ସାଙ୍ଗମାନେ, ତ ଚାଲନ୍ତୁ ଆଜି ଦେଖିବା ଆମର ଯେ ମଞ୍ଜି ପକାଣା ହେଇଥିଲା, ଆଜି କେତେ ବାଟ ଉଠିଛି, କିସ କରିଛି ଦେଖିବା ଆଜି। ଚାଲ, ଜାଲ ଭିତରକୁ ଯିବା। ଲିଟୁ I, ସେଇ ବାଟ ଦେଖିଯିବା ଚାଲ। ହଁ, ସକାଳୁ ସକାଳୁ ଆସছে ଦେଖତେ।
ଏଇଟା ଖୁସୁଳା ଶାଗ ପଡ଼ିଥିଲା।
ଏଇଟା ଖୁସୁଳା ଶାଗ ପଡ଼ିଥିଲା। ଦେଖନ୍ତୁ, ପୁରା ଗଜା ବାହାରି ଗଛ ଦୁଇ ପତ୍ରିଆ ଲେଖା ହେଇଗଲାଣି। ଏଟା ସବୁ ହେଇଛି ପୁରା ଏକଦମ। ଏଟା କି ମନ୍ଦା ଏଟା?
ଏଇଟା ଖୁସୁଳା ଶାଗ ମନ୍ଦା।
ଏଟା ଖୁସୁଳା।
ହଁ।
ଏଟା ହଉଛି ଖୁସୁଳା ଶାଗ ମନ୍ଦା।
ପୁରା ସବୁ।
ହଁ, ଉଠିଛି, ବଡ ହେନେ ହବ। ଏଟା ବହୁତ ଛୋଟିଆ ତ। ଏଟା କି ମନ୍ଦା?
ଏଇଟା ହଉଛି ପାଳଙ୍ଗ ଶାଗ।
ଏଇଟା ପାଳଙ୍ଗ। ଏଟା ଟିକେ ଫାଙ୍କା ଫାଙ୍କା ଉଠୁଛି, ବଡ ବଡ ହବ।
ପଡିଛି, ଗିମାଟା ଟିକେ ଡେରିରେ ଉଠେ।
ହଁ, ଏଇଟା ପାଳଙ୍ଗ, ଇଏ ବି ବଡ ବଡ ହେଇଗଲାଣି, ଦେଖିପାରୁଥିବେ।
ଆଉ ମା ଜଳ ଦିଅନ୍ତି ସବୁଦିନ।
ହଁ।
ନା, ଇଏକୁ ପତଳା ଲାଗୁଛି।
ଏଇଟା ବହୁତ ଛୋଟିଆ ନା, ତେଣୁ ମୋବାଇଲ ପାଖରୁ ଦେଖେଇ ଦଉଛି।
ଗିମା ଲାଗିଛି, ଗିମା ହେଇଛି।
ପଡିଛି।
ସେଇପାଇଁ କି ବେଶୀ କଳିଆ ନା, ଗିମା ଗଛ ଦେଖାଯିବନି ବଡ।
ଆଉ ଏଇଟା ଧନିଆ ପତ୍ର। ଧନିଆ ପତ୍ର ବି ତ ବଡ ବଡ ହେଇଗଲାଣି।
ହଁ, ତାପରେ ଧନିଆ ଫେର ବି ଗଜା ହବ। ତୁମ ସଞ୍ଜୟ କା କହିଛନ୍ ଗଜା ହବ।
ହଁ।
ଏଇଟା ଧନିଆ ପତ୍ର, ଏ ବି ଉଠିଗଲାଣି ପୁରା।
ଗଜା ହେଇନାହିଁ, ସେଟା ପଛରେ ହବ।
ହଁ।
ହଉଛି ଧନିଆ ପତ୍ର, ତାର ମନ୍ଦାଟା, ଧନିଆ ଗଛ। ହଁ, ପତ୍ର ଗୁଡ଼ା ସଫା କରି ଦେନେ ଆଉ ଟିକେ ଜଳ ଦେଇ ଦେଇତେ ହବ।
ଟିକେ ଜଳ ଦେଇଦିଅ ଏଇଟାର ଆଉ ଟିକେ।
ଜାଲ କିନ୍ତୁ ଚାରି ପାଖରେ ଘେରି ଦିଆଯାଏ ହନୁ ପାଇଁ ଆଉ କୁକୁର ପାଇଁ, ନହେଲେ ସବୁ ଅବସ୍ଥା ଖରାପ କରିଦେଇ ସାରିଥାନ୍ତେ। କଣ ଜାଲ ନ ଦେଇଥିଲେ କୁକୁର ତାଡ଼ିକି ଏକାକାର କରିଦେଇଥାଏ, ହନୁ ଫନୁ ସବୁ ତାଡ଼ି ପକାଏ। ହଁ।
ଆଉ
ବିନ୍ସ, ପିଆଜ ସବୁ ଲଗେଇବା। ଏସବୁ ଏଇ ହିର ସବୁ ଲଗେଇତେ ହବ, ହେଲା।
ଏଇ ଗାଈ ବି।
ହଁ।
ବାଲ୍ଟି ଖତ ଆଣିକି।
ହଉ ସାଙ୍ଗମାନେ, ଆଉ ଗଛ ଟିକେ ବଡ଼ ହଉ, ଦେଖାଯାଉ, ଆଉ ଦେନ୍ ଭଲକି ଦେଖେଇବା କେମିତି କ'ଣ ବଢ଼ିବ। ହେଲା, ଏବେ ତ ଉଠିଛି, କିଛି ଜଣା ପଡ଼ିବନି, ବଡ଼ ହଉ।
ଆଉ ଟିକେ ବଡ଼ ହଉ, ଦେଖିବା। ହେଲା, ଯେମିତିକି ଦେଖିପାରିଲେ, ଏତିକି ତ ଶାଗ ତଳା ପୁରା ଉଠିଛି, ଆଉ ଟିକେ ବଡ଼ ହଉ।
ସେଇଟା ବେଶୀ ଉଠିଛି।
ହଁ, ସେଇଟା ଖୁସୁଳା ଶାଗ, ଏଇଟା ଗିମା ସାଙ୍ଗରେ ପଡିଛି। ଗିମାଟା ବାବା କହିଲେ ଟିକେ ଲେଟ୍ରେ ଉଠେ। ଆଉ ଏଗୁଡ଼ା ସବୁ ଆଉ ଟିକେ ବଡ଼ ହଉ, ଆପଣମାନଙ୍କୁ ଦେଖେଇବା। ତ
ସକାଳୁ ସକାଳୁ ଉଠି ଆସିକି ପୁରା ଆମେ ଟିକେ ବୁଲିଦେଲେ ଆଉ ଦେଖିଦେଲେ।
ଖରା ଆସିଛି ନାହିଁ।
ନା।
ଖରା ଆସିଛି। ତ ସାଙ୍ଗମାନେ, ରହୁଛୁ।
Bye bye.
Bye bye.